ଡୁଙ୍ଗୁରା ବଣିକ ସଂଘର ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ପଞ୍ଚାୟତ ଅଧୀନ ଡୁଙ୍ଗୁରା ବଜାର ପରିସରରେ ବଜାରର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଜୟ ଜଗନ୍ନାଥ ବଣିକ ସଂଘର ସଭାପତି ଶିଶିର କୁମାର ସାମଲଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବଜାର 100ରୁ ଉର୍ଦ୍ଧ୍ୱ ବର୍ଷର ପୁରୁଣା ବଜାର ହୋଇଥିବା ବେଳେ ଏହି ବଜାର ଉପରେ 10ଟି ପଞ୍ଚାୟତର ଜନସାଧାରଣମାନେ ନିର୍ଭର କରୁଥିବା ବେଳେ ଅନେକ ବ୍ୟବସାୟୀ ଏଠାରେ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ବର୍ଷେ ପୂର୍ବରୁ ବଜାର ଦେଇ ଯାଇଥିବା ରାସ୍ତା ସମ୍ପ୍ରସାରଣ ହେବାରୁ ପ୍ରଶାସନ ତରଫରୁ ଅନେକ ଦୋକାନ ଘର ଭାଙ୍ଗି ଦିଆଯାଇଥିବା ବେଳେ ଅନେକ ବ୍ୟବସାୟୀ ନିଜର ଜୀବିକା ହରାଇଛନ୍ତି। ଅନ୍ୟପଟେ ବଜାରରେ ପାନୀୟ ଜଳର ସୁବିଧା ନଥିବା ବେଳେ ରେଷ୍ଟ ହାଉସ୍ ଏବଂ ଶୌଚାଳୟ ନଥିବାରୁ ବ୍ୟବସାୟୀ ଏବଂ ଜନସାଧାରଣମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟବସାୟୀମାନେ ମିଶି ବଜାର ପରିସରରେ କୌଣସି କାର୍ଯ୍ୟ କଲେ ନିତ୍ୟାନନ୍ଦ ସାହୁ ନାମକ ସ୍ଥାନୀୟ ବାସିନ୍ଦା ପ୍ରତ୍ୟେକ କାର୍ଯ୍ୟକୁ ବିରୋଧ କରି କାର୍ଯ୍ୟ ବନ୍ଦ କରିବା ସହିତ ବ୍ୟବସାୟୀଙ୍କ ନାମରେ ଥାନାରେ ମିଥ୍ୟା ଅଭିଯୋଗ କରୁଛନ୍ତି। ହେଲେ ଏନେଇ ବଜାର ବ୍ୟବସାୟୀମାନେ ଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କିଛି ବୁଝୁନଥିବା ଅଭିଯୋଗ କରିବା ସହିତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବଜାରରେ ନଳକୂପ, ରେଷ୍ଟ ହାଉସ୍, ଶୌଚାଳୟ କରିବା ସହିତ ଡୁଙ୍ଗୁରାରେ ଏକ ଫାଣ୍ଡି ଏବଂ ମେଡିକାଲର ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିବେ ବୋଲି ବଣିକ ସଂଘର ସଦସ୍ୟମାନେ କହିଛନ୍ତି।
ମୁଁ ସରକାରଙ୍କୁ ଆପତ୍ତି କରୁଛି ଯେ ଏଠି ତୁରନ୍ତ ତହସିଲଦାର ମାଧ୍ୟମରେ ଆମକୁ ରାସ୍ତା କଡ଼ରେ ଖଣ୍ଡେ ଜାଗା ଦେଲେ ଆମେ ରେଷ୍ଟେଟ୍ଟେ ତିଆରି କରିବୁ ଜନସାଧାରଣଙ୍କ ପାଇଁ। ଯେମିତି ଭବ୍ୟ ରେଷ୍ଟେଟ୍ ଆମ ଖଇରା ବ୍ଲକର ଅଧିକାଂଶ ଛକର ହେଇଛି, ଅଧିକାଂଶ ବଜାରର ହେଇଛି, ସେଥିରୁ ଆମେ ବଞ୍ଚିତ ହେଇଛୁ। ତେଣୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ତୁରନ୍ତ ଇଏ ବଜାର ପାଇଁ ଗୋଟାଏ ରେଷ୍ଟେଟ୍ର ଆବଶ୍ୟକ, ଯେଉଁଟାକି ରୋଡ଼ କଡ଼ର କିଛି ଜାଗା ଅଛି ବା ତହସିଲଦାରଙ୍କୁ ଅନୁରୋଧ କରିବୁ ତାଙ୍କ ମାଧ୍ୟମରେ ଗୋଟାଏ ଜାଗା ନିରୂପଣ କଲେ ଆମର ବିଧାୟକ ଅଛନ୍ତି, ଆମର ସରପଞ୍ଚ ବି ଅଛନ୍ତି, ସରକାରୀ ସହାୟତାରେ ଆମେ ଗୋଟେ ରେଷ୍ଟେଟ୍ କରିପାରନ୍ତୁ। ତେଣୁ ଆପଣଙ୍କ ମାଧ୍ୟମରେ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ତହସିଲଦାରଙ୍କୁ ଯେ ଆମକୁ ଖଣ୍ଡେ ଜାଗା ଏଠି ଦିଅନ୍ତୁ ରେଷ୍ଟେଟ୍ ପାଇଁ। ବିଶେଷ କରି ଏ ଅଞ୍ଚଳର 10-20ଟି ରାସ୍ତା ଏ ଡୁଙ୍ଗୁରାରୁ ବ୍ୟତୀଥିଲା ବେଳେ ଏଠି ଗୋଟେ ଫାଣ୍ଡିର ଆବଶ୍ୟକ। 10 ବର୍ଷ ହେଲା ଏ ଡୁଙ୍ଗୁରା ପଞ୍ଚାୟତ, ଏ ପାଖଆଖ ପଞ୍ଚାୟତର ଅନେକ 8-10ଟି ପଞ୍ଚାୟତ ଆମେ ଡିମାଣ୍ଡ ସରକାରଙ୍କ ପାଖରେ କରିଥିଲୁ। ବିଧାୟକଙ୍କୁ ବି ଅନୁରୋଧ କରିଛୁ ଯେ ଯଦି ଫାଣ୍ଡିଟେ କରାଯାଏ ତାହେଲେ ଏଠିକାର ଜନସାଧାରଣ ଅନେକ ଉପକୃତ ହେବେ, ଆଇନର ରକ୍ଷା ହେଇପାରିବ। ଅନେକ ଅସାମାଜିକ କାର୍ଯ୍ୟରୁ ଏଠି ଅନେକ ଅସାମାଜିକ କାର୍ଯ୍ୟରୁ ଲୋକ ବଞ୍ଚିତ, ମାନେ ଆମେ ବଞ୍ଚି ସୁରକ୍ଷା ପାଇବୁ। ଏଣୁ ସରକାରଙ୍କୁ ଅନୁରୋଧ, ଗୋଟେ ବହୁ ପୁରାତନ ମେଡିକାଲ ଖଇରା ପରେ କୁପାରୀ ନଥିଲା, ଗଣ୍ଡିବାଡ଼ ନଥିଲା, ତୁଡ଼ି ଅଡ଼ିଆ ନଥିଲା କି ଆଜି ଗରସଙ୍ଗ ନଥିଲା କି ଅନ୍ତରା ନଥିଲା, ସେତେବେଳେ ଡୁଙ୍ଗୁରା ମେଡିକାଲ। ଇଏ ମେଡିକାଲର ଯଦିଓ ଡକ୍ଟର ଆପଏଣ୍ଟମେଣ୍ଟ ହେଇଛନ୍ତି, ମେଡିକାଲ ଚାଲିଛି, ବହୁ ସଂଖ୍ୟାର ରୋଗୀ ଆସୁଛନ୍ତି, କିନ୍ତୁ 10 ବର୍ଷ ହେଲା ଗୋଟିଏ ଆମ୍ବୁଲାନ୍ସ ସରକାର ଡୁଙ୍ଗୁରା ମେଡିକାଲ ନାଁରେ ଦେଇଥିବାରୁ ଆମେ ପରେ ଶୁଣିବାକୁ ପାଉଛୁ ଏଠି ସେ ଆମ୍ବୁଲାନ୍ସ ନାହିଁ। ସେ ଆମ୍ବୁଲାନ୍ସ ନୀଳଗିରିରେ, ସେ ଡ୍ରାଇଭର ଆମକୁ କହିଥିଲା ଯେ ଡୁଙ୍ଗୁରା ଗାଡ଼ି, କିନ୍ତୁ ଆମେ ନୀଳଗିରିରେ ଅଛୁ, ଆମକୁ ଏଇଠି ଆଲର୍ଟ କରାହେଇଛି। ଆମେ କଲେକ୍ଟରଙ୍କୁ ଭେଟିଥିଲୁ, ଏସ୍ପିଙ୍କୁ ବି ଭେଟିଥିଲୁ, ଆମ ବଜାର କମିଟିର ଲୋକମାନେ। ବିଶେଷ କରି ଆମକୁ ଅତି ଖରାପ ଲାଗୁଛି, ପୂର୍ବଜମାନେ ଆଜିକି 50 ବର୍ଷ ହେଲା ମଦର ପଞ୍ଚାୟତ ଡୁଙ୍ଗୁରା, ଇଏ ଡୁଙ୍ଗୁରାରୁ ସୃଷ୍ଟି ହେଇଛି ଝିଙ୍କିରିଆ ପଞ୍ଚାୟତ, ଇଏ ଡୁଙ୍ଗୁରାରୁ ସୃଷ୍ଟି ହେଇଛି ଅମରିଆ ପଞ୍ଚାୟତ, ଏ ଡୁଙ୍ଗୁରାରୁ ସୃଷ୍ଟି ହେଇଛି ଗୁଳିଆ ପଞ୍ଚାୟତ। ଓଡ଼ିଶା ସରକାରଙ୍କର ଯେଉଁ ଉନ୍ନତ ମାନର ବର୍ତ୍ତମାନ ଭିତ୍ତିଭୂମି।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ report, Black Cat News Odisha.